ରାଜ୍ୟରେ ସବୁ ସମୟରେ ବିଜେଡ଼ିର MLA ମାନେ, ମନ୍ତ୍ରୀମାନେ ଏବଂ ଅଫିସ ବିୟର ପଦାଧିକାରୀମାନଙ୍କର ନାଁରେ ସବୁବେଳେ ଯୌନ କେଳେଙ୍କାରୀ, ନିର୍ଯାତନା, ନାରୀ ନିର୍ଯାତନା ଏବଂ ସେ ସବୁ ଗୁଡ଼ାକ ଆସୁଛି। ଆପଣ ଆରମ୍ଭ କରନ୍ତୁ ମମିତା ମେହେର। ମମିତା ମେହେରରେ କ୍ୟାପ୍ଟେନ୍ ନାଁରେ ଅଭିଯୋଗ ହେଲା, କିନ୍ତୁ 120 ବିଟା ଇନକ୍ୱାରି ହେଲା ନାହିଁ, 302, 201 ଇନକ୍ୱାରି କରି ରହିଲା। ତାପରେ ଆପଣ ଆସନ୍ତୁ ଏଠି ନିମାପଡ଼ା। ନିମାପଡ଼ାରେ ଯେଉଁ ଧର୍ମେନ୍ଦ୍ର ସାହୁ ସୁସାଇଡ଼ କଲେ, ସେ ବି ସେୟା କଥା, School and Mass Education Minister। ତାପରେ ଆପଣ ଆସନ୍ତୁ ଶ୍ରୀକାନ୍ତ ସାହୁ, ତାଙ୍କ ନାଁରେ ବି ତାଙ୍କ ବିଜେଡି ଦଳର ଗୋଟେ ମହିଳା କ୍ୟାପିଟାଲ ଥାନା ମହିଳା ଥାନାରେ ଅଭିଯୋଗ କଲେ ଏବଂ ଥାନା ମଧ୍ୟ କଗ୍ନିଜେନ୍ସ ନେଇଛି। ଏ ଦୁଇଟା କଥା ଯେଉଁଟା ଆସିଛି, ଗୋଟେ ମାନ୍ୟବର କେନ୍ଦ୍ରାପଡ଼ା ବିଧାୟକ ଏବଂ ପୂର୍ବତନ ବିଧାୟକ ଆମର ବଲାଙ୍ଗୀରର ଯୌତୁକ ନିର୍ଯାତନା ପାଇଁ ଆସିଛି। ମୁଁ ଭାବୁଛି ସେଟା law will take his own course, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଆଇନ ହିସାବରୁ ତଦନ୍ତ ହେଇକରି ତାଙ୍କର ଉପରେ ନିଶ୍ଚିତ ଭାବରେ ଷ୍ଟେପ୍ ହେବ।
ଗୋଟେ ଲେଜିସ୍ଲେଟର, ଆଇନ ପ୍ରଣୟନ କରନ୍ତି, ତାଙ୍କ ଉପରେ ଯଦି ଏଭଳି ଘଟଣା ଘଟିବ?
ଦେଖନ୍ତୁ, କଥାଟା ହେଇଛି, ଏବେ ଅଭିଯୋଗ ଆସିଛି, କିନ୍ତୁ ଯେଉଁ ଯେଉଁ କଥା ମୁଁ କହିଛି ସେ କଥା ଏଲିଗେସନ୍ ଆଂଶିକ ବା କିଛି ପ୍ରମାଣ ବି ହେଇଛି ଏବଂ ସରକାର ବି ମାନିଛନ୍ତି। ଏବଂ ସେଥିପାଇଁ ବିଭିନ୍ନ ସମୟରେ 2022ରେ, 2022 ଜୁନ୍ ମାସେ କିଛି ମନ୍ତ୍ରୀ ଡ୍ରପ୍ ହେଇଛନ୍ତି, 12 ତାରିଖରେ କିଛି ମନ୍ତ୍ରୀ ଡ୍ରପ୍ ହେଇଛନ୍ତି, ଦୁଇ ଜଣ ମନ୍ତ୍ରୀ। ଏବଂ ଏଇଟା ବି ସତ୍ୟ ସତ ଥିବ ତାହେଲେ ନିଶ୍ଚିତ ଭାବରେ ୟା ଉପରେ ଆକ୍ସନ୍ ହେବ।